ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ସ୍ମୃତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓଟି ଅଛି ଲେଖା ଆଉ ଲେଖକରେ। ତ ଲେଖା ଆଉ ଲେଖକ, ଏଠି ମୁଁ ଆପଣମାନଙ୍କୁ କେତେ ଜଣ ପ୍ରସିଦ୍ଧ କବି ଆଉ ଲେଖକଙ୍କ ବିଷୟରେ ଆପଣମାନଙ୍କୁ କହିବି, ତାଙ୍କର ପୁସ୍ତକ ଗୁଡ଼ିକ ବିଷୟରେ କହିବି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଭିଡ଼ିଓଟି ବହୁତ ସ୍ପେଶାଲ ରହିବ। ଆପଣମାନେ ତ ବହୁତ ଭିଡ଼ିଓ ଦେଖିଥିବେ ଲେଖା ଆଉ ଲେଖକର, କେଉଁ ଲେଖକ କେଉଁ ଲେଖା ଲେଖିଛନ୍ତି, କେଉଁ କବି କେଉଁ କବିତା ଲେଖିଛନ୍ତି। କିନ୍ତୁ ଏ ଭିଡ଼ିଓଟି ଏଥିପାଇଁ ସ୍ପେଶାଲ ଅଛି, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟ୍ରିକ୍ କହିବି, ସର୍ଟ ଟ୍ରିକ୍। କିଛି ଏମିତି ସର୍ଟ ଟ୍ରିକ୍ କହିବି ଯାହାକୁ ପଢ଼ିଲା ପରେ ଆପଣଙ୍କୁ ଲେଖା ଆଉ ଲେଖକ କନଫ୍ୟୁଜନ୍ ରହିବ ନାହିଁ। ତା ସହିତ କେଉଁ ପୁସ୍ତକକୁ କିଏ ଲେଖିଛନ୍ତି ଏଇଟା ଆପଣ ଜୀବନ ସାରା କେବେ ଭୁଲିବେନି। ଆପଣଙ୍କୁ କେବଳ କ'ଣ କରିବାକୁ ପଡ଼ିବ ନା ଗୋଟିଏ ଲାଇନ୍ କବିତା ମାଧ୍ୟମରେ ବାସ୍ ଗୋଟିଏ ଲାଇନ୍କୁ ମନେ ରଖିବାକୁ ପଡ଼ିବ। ସେଇ ଗୋଟିଏ ଲାଇନ୍ ଯଦି ଆପଣ ମନେ ରଖୁଛନ୍ତି, ଆପଣ ଜଣେ ଲେଖକଙ୍କର, ଜଣେ କବିଙ୍କର ପୁରା ପୁସ୍ତକକୁ ମନେ ରଖିପାରିବେ। ଚାଲନ୍ତୁ ଦେଖିବା ଟ୍ରିକ୍ କ'ଣ, ସେ ଲାଇନ୍ କ'ଣ, ଆଉ ମନେ ରଖିବା ଆଉ ନିଜର ଏକ୍ଜାମକୁ ଦମଦାର କରିବା। Let's start. ପ୍ରଥମେ ମୁଁ ଆପଣଙ୍କୁ କହିବି ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଲେଖା ପୁସ୍ତକ ଗୁଡ଼ିକ ବିଷୟରେ। ତାପରେ ମୁଁ ଆପଣଙ୍କ ପାଇଁ ଗୋପୀନାଥ ମହାନ୍ତିଙ୍କର ରଖିଛି, ତାପରେ ସାରଳା ଦାସଙ୍କର ଦେଖିବା, ତାପରେ ଉପେନ୍ଦ୍ର ଭଞ୍ଜଙ୍କର ଦେଖିବା, ଫକୀରମୋହନ ସେନାପତିଙ୍କର ଦେଖିବା, ତାପରେ ଜଗନ୍ନାଥ ଦାସଙ୍କ ଦେଖିବା। ଏମାନଙ୍କର ସବୁ ପୁସ୍ତକ ମେନ୍ ମେନ୍ ପୁସ୍ତକକୁ ମୁଁ ନେଇକି ଆସିଛି, କିନ୍ତୁ ସବୁଠୁ ସ୍ପେଶାଲ ରହିବ ଏ ଭିଡ଼ିଓ, କାହିଁକିନା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟ୍ରିକ୍ ସହିତ କହିବି। ପ୍ରଥମେ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଦେଖିନେବା। ଦୁବାଇରେ ବି ଆମ ପୂର୍ଣ୍ଣନନା ଭାଗବତ ପଢ଼ନ୍ତି। ଭଲ ଭାବେ ଶୁଣନ୍ତୁ, ବହୁତ ମଜାଦାର ରହିବ ଫ୍ରେଣ୍ଡସ୍। ଦୁବାଇରେ ବି, ଏକ ସେକେଣ୍ଡ କରିଦେବା। ଦୁବାଇରେ ବି ଆମ ପୂର୍ଣ୍ଣନନା ଭାଗବତ ପଢ଼ନ୍ତି। ଦେଖନ୍ତୁ, ଏଇ ଲାଇନଟିକୁ ଯଦି ଆପଣ ମନେ ରଖୁଛନ୍ତି ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ଲିଖିତ ସମସ୍ତ ପୁସ୍ତକକୁ ଆପଣ ମନେ ରଖିପାରିବେ। କ'ଣ ମନେ ରଖିବେ ଗୋପାଳଚନ୍ଦ୍ରଙ୍କର ଲାଇନରେ? ଦୁବାଇରେ ବି ଆମ ପୂର୍ଣ୍ଣନନା ଭାଗବତ ପଢ଼ନ୍ତି। ଠିକ୍ ଅଛି। ଦୁବାଇରୁ ଆମେ ମନେ ରଖିବା ଦୁନିଆର ହାଲଚାଲ। ଦୁବାଇରୁ କ'ଣ ନେବା? ଦୁନିଆର ହାଲଚାଲ। ମୁଁ ପୁଣି ଆଉ ଥରେ ଲେଖିଦେବି ଆପଣଙ୍କୁ, ଟେନସନ୍ ନିଅନ୍ତୁନି, ମୁଁ ଖାଲି ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ଦୁବାଇରୁ କ'ଣ ମନେ ରଖିବା? ଦୁନିଆର ହାଲଚାଲ। ଠିକ୍ ଅଛି। ବିରୁ ଆମେ ମନେ ରଖିବା କ'ଣ? ବିରୁ ଆମେ କ'ଣ ମନେ ରଖିବା ନା ବାଇ ମହାନ୍ତି ପାଞ୍ଜି, ବାଇ ମହାନ୍ତି ପାଞ୍ଜି। ଠିକ୍ ଅଛି। ଆମରୁ କ'ଣ ମନେ ରଖିବା? ଆମ ଘର ହାଲଚାଲ, ଆମ ଘର ହାଲଚାଲ। ଏଇଟା ବି ଆପଣଙ୍କର ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲେଖା। ପୂର୍ଣ୍ଣରୁ କ'ଣ ମନେ ରଖିବା? ଗୋପାଳଚନ୍ଦ୍ର କ'ଣ ଲେଖିଥିଲେ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ। ହେଲା, ତାଙ୍କର 1 2 3 4ଟି ବହି ଗଲା। ତାପରେ ଆମେ ଦେଖିବା ନନା। ନନାରୁ କ'ଣ ମନେ ରଖିବା? ନନାର ଆପଣ ଜାଣିଥିବେ ତାଙ୍କ ଦ୍ୱାରା ଲିଖିତ ନନାଙ୍କ ବସ୍ତାନୀ, ନନାଙ୍କ ବସ୍ତାନୀ। ଠିକ୍ ଅଛି। ନନାଙ୍କ ବସ୍ତାନୀ ଗୋଟେ ବହି ଥିଲା, ତ ନନାରୁ ଆମେ ନନାଙ୍କ ବସ୍ତାନୀ ଲେଖିବା। କିଏ ଲେଖିଛନ୍ତି? ଗୋପାଳଚନ୍ଦ୍ର ମହାରାଜ ଲେଖିଛନ୍ତି। ଭାଗବତ, ଭାଗବତର ଯଦି ନେବା, ଭାଗବତର ଆମେ କ'ଣ ନେବା ନା ତାଙ୍କର କେଉଁ ଲେଖା ନା ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ଦେଖିଲେ ନା, ଆମେ ବର୍ତ୍ତମାନ ତାଙ୍କ ଦ୍ୱାରା ଲିଖିତ 6ଟି ଜିନିଷକୁ ମନେ ରଖିଲେ, କିନ୍ତୁ ଆମକୁ 6ଟି ଯାକ ପଢ଼ିକି ମନେ ରଖିବାକୁ ପଡ଼ିବନି, ଆମର କେବଳ ଗୋଟିଏ ଲାଇନ୍ ଦରକାର। ଦୁବାଇରେ ବି ଆମ ପୂର୍ଣ୍ଣ ନନା ଭାଗବତ ପଢ଼ନ୍ତି। ମନେ ରଖିବେ, ଦୁବାଇରୁ ଦୁନିଆର ହାଲଚାଲ, ବିରେ ବାଇ ମହାନ୍ତି ପାଞ୍ଜି, ଆମରେ ଆମ ଘର ହାଲଚାଲ, ପୂର୍ଣ୍ଣରେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ନନାରେ ନନାଙ୍କ ବସ୍ତାନୀ, ଭାଗବତରେ ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ପାଇଗଲେ ନା? ତ ଆପଣ ଯଦି ଚାହିଁବେ ମୁଁ ସେଗୁଡ଼ିକ ଲେଖିଦେଉଛି 1 2 କରିକି, ପୁଣି କାହିଁ କହିବେ ମ୍ୟାଡ଼ାମ୍ ଲେଖିଲେନି ବୋଲି। ଦୁନିଆର ହାଲଚାଲ, ଆପଣ ନୋଟ୍ସ ବନେଇବେ ଯଦି ଆହୁରି ବଢ଼ିଆ ରହିବ। ଦୟାକରି ନୋଟ୍ସ ହିଁ ବନେଇ ଦିଅନ୍ତୁ, ପରେ ବି ଆପଣମାନଙ୍କୁ ପଢ଼ିବା ପାଇଁ ଇଜି ରହିବ। ଠିକ୍ ଅଛି। ତ ନୋଟ୍ସ ବନେଇବା ଦ୍ୱାରା କ'ଣ ହେବ, ଆପଣଙ୍କୁ ବର୍ତ୍ତମାନ ପଢ଼ିଲା ପରେ ବି ବାହାରେ ଅନ୍ୟ କେତେବେଳେ ପଢ଼ିଲେ ବି ଆପଣଙ୍କୁ ଗୋଟେ ଥର ରିଭିଜନ୍ କଲେ ବି ଆପଣଙ୍କର କ'ଣ ଭଲ ଭାବରେ ମନ ରହିଯିବ। ହାଲଚାଲ ଲେଖିଲେ, ଦୁନିଆର ହାଲଚାଲ, ବାଇ ମହାନ୍ତି ପାଞ୍ଜି ଆଉ ଆମ ଘର ହାଲଚାଲ। ଆଉ କ'ଣ ରହିଲା? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଆଉ କ'ଣ କହିଥିଲି? ନନାରେ ନନାଙ୍କ ବସ୍ତାନି। ଆଉ କ'ଣ କହିଥିଲି? ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ବେଷ୍ଟ ହେବ, ସରି, ସନ୍ଧ୍ୟାର ସ୍ପେଲିଂ ଭୁଲ ଲେଖିଲି, ସନ୍ଧ୍ୟା ଏମିତି ଲେଖା ହେବ। ତ ବେଷ୍ଟ ହେବ ଆପଣ ମୁଁ ଯେତେବେଳେ ପଢ଼ଉଛି ଆପଣ ନୋଟ୍ସଟି ବନେଇ ରଖନ୍ତୁ, ପରେ ଆପଣଙ୍କୁ କ'ଣ ହେବ ନା ଏ ନୋଟ୍ସଟି ଦରକାର ପଡ଼ିବ। ଠିକ୍ ଅଛି। ଆପଣ ଯଦି କେବଳ ମନେ ରଖିବେ ଦୁବାଇରେ ବି ଆମ ପୂର୍ଣ୍ଣ ନନା ଭାଗବତ ପଢ଼ନ୍ତି, ଆପଣଙ୍କୁ ସବୁ ଯାକ ବହି ମନେ ରହିଯିବ କ'ଣ ତାଙ୍କ ଦ୍ୱାରା ଲେଖା ହେଇଛି। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ ଗୋପୀନାଥ ମହାନ୍ତିକୁ। ଗୋପାଳ ଚନ୍ଦ୍ର ପ୍ରହରା ସରିଗଲା, ଆମେ ଗୋପୀନାଥ ମହାନ୍ତିଙ୍କର ଦେଖିବା ଲେଖା। ଗୁପ୍ତ ଦାଦି ଘାସ ନ ଦାନା ନବ। ଠିକ୍ ଅଛି, ମୁଁ ଲେଖିଦେଉଛି ଆପଣଙ୍କ ପାଇଁ। ଗୁପ୍ତ ଦାଦି ଘାସ ନ ଦାନା ନବ। ଗୁପ୍ତ ଦାଦି, ଗୋପୀନାଥରୁ ଗୁପ୍ତ ଦେଖନ୍ତୁ, ଗୋପୀନାଥଙ୍କ ମହାନ୍ତିଙ୍କର ଆପଣ ମନେ ରଖିବା ପାଇଁ ସର୍ଚ୍ଚ କରିବେ ଗୁପ୍ତ ଦାଦି ଘାସ ନ ଦାନା ନବ। ଗୁପ୍ତ ଦାଦି ଘାସ ନ ଦାନା ନବ। ଦେଖିବା ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ଲିଖିତ ପୁସ୍ତକ ଗୁଡ଼ିକୁ। ଗୁପ୍ତ, ଗୁପ୍ତରୁ ଆପଣଙ୍କର ଆସିବ ଗୁପ୍ତ ଗଙ୍ଗା। କ'ଣ ଆସିବ? ଗୁପ୍ତ ଗଙ୍ଗା। ଠିକ୍ ଅଛି। ଦାଦିରୁ ଆପଣଙ୍କର କ'ଣ ଆସିବ? ଦାଦି ବୁଢ଼ା। ଦାଦିରୁ ଦାଦି ବୁଢ଼ା। ଠିକ୍ ଅଛି। ଘାସରୁ ଆପଣଙ୍କର କ'ଣ ଆସିବ? ଘାସର ଫସଲ। ଘାସର ଫଲ, ଘାସର ଫଲ। ନେକ୍ସଟ ଆପଣଙ୍କର ନରୁ ଆସିବ ନା ମନେ ନାହିଁ। କ'ଣ ଆସିବ? ନା ମନେ ନାହିଁ। ନେକ୍ସଟ ଆସିବ ଆପଣଙ୍କର ନବରୁ କ'ଣ ଆସିବ? ନବବଧୂ। ଆଉ ଗୋଟେ ରହିଗଲା ଦାନା। ଦାନାରୁ ଆସିବ ଦାନା ପାଣି। କ'ଣ ନା ଦାନା ପାଣି। ବୁଝିଲେ? ଏତିକି ହେଉଛି ଆପଣଙ୍କର ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ଲିଖିତ। ଯଦି ଆପଣ ଗୋଟିଏ ଲାଇନ୍ ମନେ ରଖୁଛନ୍ତି ତ ଆପଣଙ୍କୁ ପୁରା ପୁସ୍ତକର ନାଁ ମନେ ରହିଯିବ। ଠିକ୍ ଅଛି। ଏଇଠି ଟିକେ ଘାସର ଫଲ ନାହିଁ, ଏଇଟା ଘାସର ଫୁଲ ହେବ, ସରି, ଘାସର ଫୁଲ। ଠିକ୍ ଅଛି। ତ ଗୁପ୍ତରୁ ଗୁପ୍ତଗଙ୍ଗା, କଲର୍ ଚେଞ୍ଜ କଲେ ଆପଣଙ୍କୁ ମାନେ ଭଲ ଜଣାଯିବ। ଗୁପ୍ତରୁ ଗୁପ୍ତଗଙ୍ଗା, ଦାଦିରୁ ଦାଦି ବୁଢ଼ା, ଘାସରୁ ଘାସର ଫୁଲ, ନିରୁ କ'ଣ ଆସିଲା ଆପଣଙ୍କର? ନା ମନେ ନାହିଁ, ଆଉ ଦାନାରୁ ଦାନା ପାଣି, ନବରୁ ନବବଧୂ। ତ ଆପଣ ଯଦି ଗୋପୀନାଥ ମହାନ୍ତିଙ୍କର ସାରା ପୁସ୍ତକକୁ ମନେ ରଖିବାକୁ ଚାହୁଁଛନ୍ତି, ତ ଏଇ ମେନ୍ ମେନ୍ ପୁସ୍ତକ ଯେଉଁଟାକି ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼, ଏକ୍ଜାମ୍ରେ ବାରମ୍ବାର ଆସୁଛି, ତ ଏଗୁଡ଼ିକୁ ମନେ ରଖିବାକୁ ହେଲେ ଆପଣଙ୍କୁ କେବଳ ଗୋଟିଏ ଲାଇନ୍ ମନେ ରଖିବାକୁ ପଡ଼ିବ, ଗୁପ୍ତ ଦାଦି ଘାସନି ଦାନା ନବ। ଠିକ୍ ଅଛି। ତ ଦେଖିବା ନେକ୍ସଟ ଆପଣଙ୍କର, ନେକ୍ସଟ ହେଉଛି ଆପଣଙ୍କର ସାରଳା ଦାସ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ସାରଳା ଦାସଙ୍କର କ'ଣ କ'ଣ ପୁସ୍ତକ, ତ କେମିତି ଆପଣ ତାକୁ ସର୍ଟ ଟ୍ରିକ୍ରେ ମନେ ରଖିବେ। ଠିକ୍ ଅଛି। ଭୀମ ଚାଲି କ'ଣ ମନେ ରଖିବେ? ତ ସାରଳା ଦାସଙ୍କ ମନେ ରଖିବେ ଭୀମ ଚାଲି। ଦେଖନ୍ତୁ, ଆପଣ ଭୀମ ତ ଜାଣିଥିବେ, ତ ଭୀମକୁ ଆପଣ ଭୀମ ଭାବେ ମନେ ରଖନ୍ତୁ। ଚାଲି। ବାସ୍, ଆପଣ ଯଦି ଏତିକି ମନେ ରଖୁଛନ୍ତି ତ ସାରଳା ଦାସଙ୍କ ଦ୍ୱାରା ଲିଖିତ ସମସ୍ତ ପୁସ୍ତକ ଗୁଡ଼ିକ ଆପଣଙ୍କର ଯେଉଁଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପୁସ୍ତକ, ସେଇଟା ଆପଣଙ୍କର ମନେ ରହିଯିବ। କେମିତି? ଭୀମ, ବିରୁ ଆପଣଙ୍କର ଆସିବ ବିଲଙ୍କା ରାମାୟଣ। କ'ଣ ଆସିବ? ବିଲଙ୍କା ରାମାୟଣ। ଠିକ୍ ଅଛି। ତାପରେ ଆପଣଙ୍କର ଆସିଲା ମ, ମରୁ ଆସିବ ମହାଭାରତ। ଠିକ୍ ଅଛି। ତାପରେ ଆପଣଙ୍କର ଆସିବ ଚାଲି, ଚାଲିର ଚ, ଚରୁ ଆସିବ ଚଣ୍ଡୀ ପୁରାଣ। ଚଣ୍ଡୀ ପୁରାଣ। ତାପରେ ଲିର ଲରେ ଆସିବ ଲକ୍ଷ୍ମୀ ପୁରାଣ, ସରି, ଲକ୍ଷ୍ମୀ ନାରାୟଣ ବଚନିକା। ଲକ୍ଷ୍ମୀ ନାରାୟଣ ବଚନିକା। ଠିକ୍ ଅଛି।
ଯଦି ଆପଣ କେବଳ ବିମଚାଲି ଏଇ ଶବ୍ଦଟିକୁ ମନେ ରଖିବେ, ଏଇ ଲାଇନଟିକୁ ମନେ ରଖିବେ, ତ ସାରଳା ଦାସଙ୍କ ଦ୍ୱାରା ଲିଖିତ ସମସ୍ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପୁସ୍ତକ ଗୁଡ଼ିକୁ ଆପଣ ମନେ ରଖିପାରିବେ। ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା। ଠିକ୍ ଅଛି, ଆଶା କରେ ଆପଣମାନେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କୁ ଲାଗିବ କିଛି ଏଥିରୁ ଶିଖିବାକୁ ମିଳୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ନେକ୍ସଟ ଆମେ ଦେଖିବା ଉପେନ୍ଦ୍ର ଭଞ୍ଜଙ୍କର। ତ କବି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ ପୁସ୍ତକ ଗୁଡ଼ିକୁ ଆମେ କେମିତି ମନେ ରଖିବା ସର୍ଟ ଟ୍ରିକ୍ରେ। ବିଳାସ ରସ ପରିଣୟ, କ'ଣ ମନେ ରଖିବେ? ଲେଖିଦେଉଛି, ବିଳାସ ରସ ପରିଣୟ। ଠିକ୍ ଅଛି, ଏଥିରୁ କେମିତି ଆପଣ ମନେ ରଖିବେ? ବିଳାସରୁ ହେଉଛି ବୈଦେହୀଶ ବିଳାସ। ଠିକ୍ ଅଛି, ଆଉ ବିଳାସ ରସ ପରିଣୟର ତ ବିଳାସରେ ଆପଣ କ'ଣ ଆସିବ? ବୈଦେହୀଶ ବିଳାସ, ଦମୟନ୍ତୀ ବିଳାସ, ସତୀଶ ବିଳାସ। ଆପଣଙ୍କର ଯେତେ ବିଳାସ ଆସୁଛି ଯେଉଁ, ସେ ବିଳାସ ଗୁଡ଼ିକ କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ। ଲେଖିଦେବି ଆପଣଙ୍କ ମାନଙ୍କ ପାଇଁ, ବୈଦେହୀଶ ବିଳାସ, ଆଉ ଆପଣଙ୍କର କ'ଣ କହିଲା? ଦମୟନ୍ତୀ ବିଳାସ, ଆପଣଙ୍କ ହେବ ସତୀଶ ବିଳାସ, ଠିକ୍ ଅଛି। ଏ ଚାରି ତିନିଟାଙ୍କ ବିଳାସକୁ କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ରସର କିଛି ନାହିଁ। ପରିଣୟର ଦେଖିବା, ପଦ୍ମାବତୀ ପରିଣୟ, ସୁଭଦ୍ରା ପରିଣୟ, ଏ ଦୁଇଟାଙ୍କ ପରିଣୟ ମଧ୍ୟ ଆପଣଙ୍କ ଲେଖିଛନ୍ତି କିଏ ନା ଆପଣଙ୍କର ଉପେନ୍ଦ୍ର ଭଞ୍ଜ। କ'ଣ ନା ପଦ୍ମାବତୀ ପରିଣୟ, ପଦ୍ମାବତୀ ପରିଣୟ, ଆଉ କ'ଣ ନା ସୁଭଦ୍ରା ପରିଣୟ, ସୁଭଦ୍ରା ପରିଣୟ। ଠିକ୍ ଅଛି, ଆଉ ଗୋଟେ ଯଦି ମନେ ରଖିବେ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ବି ନାହିଁ, କିନ୍ତୁ ମନେ ରଖିବେ ରଖିଦେବେ, କଳା କୌତୁକ ବି ମଧ୍ୟ ତାଙ୍କ ଦ୍ୱାରା ଲିଖିତ ଗୋଟିଏ ପୁସ୍ତକ। ଠିକ୍ ଅଛି, ଆଶା କରେ ଆପଣମାନଙ୍କୁ ଏତିକି ବୁଝା ପଡ଼ିଥିବ। ନେକ୍ସଟ ଆପଣମାନଙ୍କ ପାଇଁ ରହିଲା ଫକୀରମୋହନ ସେନାପତି। ତ ବର୍ତ୍ତମାନ ଆମେ ଦେଖିବା ଫକୀରମୋହନ ସେନାପତିଙ୍କ ଦ୍ୱାରା ଲିଖିତ କେତେକ ପୁସ୍ତକ, ଆଉ ତାକୁ ଆମେ ପଢ଼ିବା ସର୍ଟ ଟ୍ରିକ୍ରେ। ଠିକ୍ ଅଛି, ଫକୀରମୋହନ ତ ଏମିତି ଆମର ଜାଣିଥିବେ ଆପଣ, ଓଡ଼ିଆ ସାହିତ୍ୟର ସିଏ ହେଉଛନ୍ତି ଯୁଗସ୍ରଷ୍ଟା, ଆଉ ତାଙ୍କର ତ ବହୁତ ସାରା ପୁସ୍ତକ ଅଛି, କିନ୍ତୁ କେତେକ ଇମ୍ପୋର୍ଟାଣ୍ଟ ପୁସ୍ତକକୁ ଆମେ ଟ୍ରିକ୍ ହିସାବରେ ପଢ଼ି ନେବା। ଆଉ ଏମିତି ଦେଖିଲେ ତ ବହୁତ ଗୁଡ଼ିଏ ପୁସ୍ତକ ତାଙ୍କ ଦ୍ୱାରା ରଚିତ ଅଛି। ଠିକ୍ ଅଛି, ତ ଦେଖିନେବା। ପ୍ରାର୍ଥନାକୁ ପୂଜା ପୁଷ୍ପମାଳା ଉପହାର ଦେଲା। ପ୍ରାର୍ଥନାକୁ ପୂଜା, ପ୍ରାର୍ଥନା ହେଉଛି ଗୋଟେ ଝିଅ, ପୂଜା ହେଉଛି ଗୋଟେ ଝିଅ। ପ୍ରାର୍ଥନାକୁ ପୂଜା କ'ଣ କଲା? ଫୁଲମାଳାଟି ଉପହାର ଦେଲା। ଠିକ୍ ଅଛି, ଆମେ ଲେଖିବା ପ୍ରାର୍ଥନାକୁ ପୂଜା ପୁଷ୍ପମାଳ, ସଟା ଏଇଟା, ପୁଷ୍ପମାଳ ଉପହାର ଦେଲା, ଉପହାର ଦେଲା। ପ୍ରାର୍ଥନାକୁ ପୂଜା ପୁଷ୍ପମାଳ ଉପହାର ଦେଲା। ଏ ସବୁରେ ଆପଣଙ୍କର ଫକୀରମୋହନ ସେନାପତିଙ୍କର ପୁସ୍ତକ ଅଛି। ପ୍ରାର୍ଥନା ତାଙ୍କର ଗୋଟେ ଲେଖା, ପୂଜା ମଧ୍ୟ ତାଙ୍କର ଗୋଟେ ଲେଖା, ପୁଷ୍ପମାଳା ମଧ୍ୟ ତାଙ୍କର ଗୋଟେ ଲେଖା। ଠିକ୍ ଅଛି, ଉପହାର ମଧ୍ୟ ତାଙ୍କର ଗୋଟେ ଲେଖା। ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ପୁଷ୍ପମାଳା, ଉପହାର, ପୂଜା, ପ୍ରାର୍ଥନା ଏସବୁ କାହାର ଲେଖା? ଫକୀରମୋହନ ସେନାପତିଙ୍କ ଲେଖା। ଆକୁ ଛାଡ଼ିଦେଲେ ଆଉ କେତେ ଗୁଡ଼ିଏ ଫେମସ୍ ଲେଖା ଅଛି ଆପଣଙ୍କର, ଯିଏକି ମାମୁଁ, ପ୍ରାୟଶ୍ଚିତ, ପେଟେଣ୍ଟ ମେଡ଼ିସିନ, ଛଅ ମାଣ ଆଠ ଗୁଣ୍ଠୁ, ଲକ୍ଷ୍ମା, ଏଗୁଡ଼ିକ ତ ସମସ୍ତେ କମନ୍ ଅଛି, ସମସ୍ତେ ଜାଣିଥିବେ, ସେଥିପାଇଁ ସେଗୁଡ଼ିକୁ ମୁଁ ମେନସନ୍ କରିନି। ଆଉ ଏଇଗୁଡ଼ିକୁ ଇମ୍ପୋର୍ଟାଣ୍ଟ ଲାଗିଲା ମୋତେ, ଜାଣିନଥିବେ ଭାବିଲି ମନେ ରଖିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ୟାକୁ ମେନସନ୍ କରିଛି। ଠିକ୍ ଅଛି, ମାମୁଁ, ଲକ୍ଷ୍ମା ଆଉ ଛଅ ମାଣ ଆଠ ଗୁଣ୍ଠୁ ଆଉ ପେଟେଣ୍ଟ ମେଡ଼ିସିନ ଏସବୁ ତ ତାଙ୍କର ବହୁତ ଫେମସ୍। ନେକ୍ସଟ ହେଲା ଆପଣଙ୍କର ଜଗନ୍ନାଥ ଦାସ। ତ ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ ଦେଖିବା। ଆପଣ ଜାଣିଥିବେ ଜଗନ୍ନାଥଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଅତିବଡ଼ି ଜଗନ୍ନାଥ ଦାସ, ହଁ କି ନାହିଁ? ତ ସେଇ ଅତିବଡ଼ି ଉପାଧିରୁ ହିଁ ଆମେ ମନେ ରଖିବା ତାଙ୍କର ଲିଖିତ ପୁସ୍ତକ ଗୁଡ଼ିକ ନାଁ। କ'ଣ କହିଲି ମୁଁ? ଅତିବଡ଼ି, ଅତିବଡ଼ି। ତ ଅତିବଡ଼ି ମୁଁ ଇଂଲିଶରେ ଟିକେ ଲେଖୁଛି, କାହିଁକିନା ଆମର ଫର୍ମ ଇଂଲିଶରେ ହିଁ ଆସିବ। ଅତିବଡ଼ି, ଠିକ୍ ଅଛି। ଏରେ କ'ଣ ଆସିବ ଆପଣଙ୍କର? ଅର୍ଥ କୋଇଲି। ଏରେ ଅର୍ଥ କୋଇଲି। ଠିକ୍ ଅଛି। ତି ତରେ ଆସିବ ଆପଣଙ୍କର କ'ଣ? ତୁଳା ଭେଣା, ତୁଳା ଭେଣା। ଠିକ୍ ଅଛି। ବଡ଼ି, ବଡ଼ି ବରେ ବି ଏ ବ, ବରେ ଆସିବ ଆପଣ ଭାଗବତ। ଠିକ୍ ଅଛି। ଡି, ଡିରେ ଡରେ ଆସିବ ଆପଣଙ୍କର କ'ଣ? ଦାରୁ ବ୍ରହ୍ମ ଗୀତା। କ'ଣ ଆସିବ? ଦାରୁ ବ୍ରହ୍ମ ଗୀତା। ତ ମନେ ରଖିବେ, ଅତି ବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ ଲେଖା ଗୁଡ଼ିକୁ ମନେ ରଖିବା ପାଇଁ କେମିତି ପଢ଼ିବେ ନା, ଅତି ବଡ଼ି, ଏରେ ଅର୍ଥ କୋଇଲି, ତିରେ ତୁଳା ଭେଣା, ବଡ଼େ ଭାଗବତ, ଆଉ ଡିରେ କ'ଣ? ଦାରୁ ବ୍ରହ୍ମ ଗୀତା। ଠିକ୍ ଅଛି। ତ ଆଉ ଗୋଟେ ମୁଁ ଆପଣଙ୍କୁ କହି ରଖିବି, ଆଉ ଜଣେ ଆପଣ ଜାଣିଥିବେ ଆମର ସେଇ ଜଗନ୍ନାଥ ଦାସ ଯେଉଁ ଯୁଗର କବି, ସେଇ ଯୁଗର କବି ଆପଣ ଆମ ଆପଣଙ୍କର ହେଉଛନ୍ତି ବଳରାମ ଦାସ ମଧ୍ୟ। ତ ଆମେ ଟିକେ ବଳରାମ ଦାସଙ୍କ ବିଷୟରେ ବି ମଧ୍ୟ ଜାଣିନେବା। ତ ଚାଲନ୍ତୁ, ଆପଣଙ୍କୁ କହି ରଖିବି ବଳରାମ ଦାସଙ୍କର କ'ଣ କ'ଣ ଅଛି ଲେଖା। ଠିକ୍ କ'ଣ କରିବା ମାନେ ବଳରାମ ଦାସ ତାଙ୍କ ଦ୍ୱାରା ଲେଖା, ଆଉ ଆମେ ତାକୁ ଟ୍ରିକ୍ ସହିତ ବି ପଢ଼ିବା। କମଳାକାନ୍ତ ଦାଣ୍ଡରେ ଲକ୍ଷ୍ମୀ ପୁରାଣ ପଢ଼ୁଛି। କ'ଣ ମନେ ରଖିବା ବଳରାମ ଦାସଙ୍କର ପୁସ୍ତକକୁ ମନେ ରଖିବା ପାଇଁ? କମଳାକାନ୍ତ ଦାଣ୍ଡରେ ଲକ୍ଷ୍ମୀ ପୁରାଣ ପଢ଼ୁଛି। କେଉଁଠି ପଢ଼ୁଛି? ଦାଣ୍ଡରେ। ଲେଖିଦେଉଛି, କମଳାକାନ୍ତ ଦାଣ୍ଡରେ ଲକ୍ଷ୍ମୀ ପୁରାଣ ପଢ଼ୁଛି। ତ କମଳାରୁ ଆପଣଙ୍କର ଆସିବ କ'ଣ ନା କମଳ ଲୋଚନ ଚଉତିଶା। କାନ୍ତରୁ ଆପଣଙ୍କର କ'ଣ ଆସିବ? କାନ୍ତ କୋଇଲି। ଠିକ୍ ଅଛି। ଦାଣ୍ଡରୁ ଆସିବ ଦାଣ୍ଡି ରାମାୟଣ। ଲକ୍ଷ୍ମୀ ପୁରାଣରୁ ଆସିବ ଡାଇରେକ୍ଟ ଲକ୍ଷ୍ମୀ ପୁରାଣ। ଠିକ୍ ଅଛି। ମନେ ରଖିଲେ ଚାରୋଟି ମେନ୍ ବହି କ'ଣ ନା କମଳାଲୋଚନ ଚଉତିଶା, କାନ୍ତ କୋଇଲି, ଦାଣ୍ଡି ରାମାୟଣ, ଲକ୍ଷ୍ମୀ ପୁରାଣ। ଲେଖିଦେବି କି? ଠିକ୍ ଅଛି, ଲେଖିଦେଉଛି। ଗୋଟେ ପ୍ରଥମ ହେଲା ତାଙ୍କର କ'ଣ ନା କମଳ ଲୋଚନ ଚଉତିଶା। ତାପରେ ହେଲା ତାଙ୍କର କାନ୍ତ କୋଇଲି। ତାପରେ ହେଲା ଦାଣ୍ଡି ରାମାୟଣ। ତାପରେ ହେଲା ଲକ୍ଷ୍ମୀ ପୁରାଣ। ଠିକ୍ ଅଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଯଦି ଆପଣଙ୍କୁ ଲାଗିଛି କି ଏ ଭିଡ଼ିଓରୁ ଆପଣଙ୍କୁ କିଛି ନା କିଛି ଶିଖିବାକୁ ମିଳୁଛି, ତ ନିଶ୍ଚିତ ଭାବରେ କହି ରଖିବି, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। Thank you so much. Happy learning to all.